ଚର୍ଚ୍ଚାରେ ମୋଦି। ଭୁବନେଶ୍ୱର ଆସିଥିଲେ ମୋଦି, ଆଉ ପାଗଳ ହୋଇଯାଇଥିଲେ ଦୁବାଇ ଯୁବତୀ। ମୋଦିଙ୍କୁ ଦେଖିବା ପାଇଁ ଦୁବାଇରେ ଏମିତି କଲେ ଯୁବତୀ। ଘଣ୍ଟା ଘଣ୍ଟା ଭିଡିଓ କଲ୍ରେ ରହି ଦେଖିଲେ ମୋଦିଙ୍କୁ। ହଁ ଆଜ୍ଞା, ମୋଦିଙ୍କ ପାଇଁ ପାଗଳ ହୋଇଗଲେ ଜଣେ ଯୁବତୀ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କୁ ଦେଖିବା ପାଇଁ ବିଶାଳ ଜନସମୁଦ୍ର ପାଲଟିଥିଲା ରାଜଧାନୀ। ମୋଦି ମୋଦି କମ୍ପୁଥିଲା ଭୁବନେଶ୍ୱର। ଏହାରି ଭିତରେ ଏକ ଘଟଣା ଘଟିଛି, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ମୋଦିଙ୍କୁ ଦେଖିବା ପାଇଁ ଯେଉଁଠି ପ୍ରବଳ ଭିଡ଼ ଜମିଥିଲା, ସେଇଠି ଏହି ବ୍ୟକ୍ତି ଜଣକ ନିଜ ଫୋନ୍ରେ ଭିଡିଓ କଲ୍ କରି ଏହି ମହିଳାଙ୍କୁ ଦେଖାଉଛନ୍ତି। ଯାହା ଖବର ମିଳିଛି, ଏହି ମହିଳା ଜଣକ ଦୁବାଇର। ମୋଦି ଆସିବା ଖବର ପାଇ ସେ ବେଶ୍ ଖୁସି ହୋଇଯାଇଥିଲେ। ସେ ମୋଦିଙ୍କୁ ଦେଖିବା ପାଇଁ ଦୁବାଇରୁ ଆସିଥାନ୍ତେ, ହେଲେ କିଛି ଅସୁବିଧା ଯୋଗୁଁ ଆସିପାରିଲେ ନାହିଁ। ଆଉ ଭିଡିଓ କଲ୍ରେ ମୋଦିଙ୍କୁ ଅପେକ୍ଷା କରି ଚାହିଁ ରହିଥିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଆସୁ ଆସୁ ଭିଡିଓ କଲ୍ କରି ତାଙ୍କୁ ଦେଖାଉଛନ୍ତି ଏ ବ୍ୟକ୍ତି ଜଣକ। ଏହି ଭିଡିଓ ଏବେ ଭାଇରାଲ ହେଉଛି। ଏଥିରୁ ଜଣାପଡୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା କେତେ। ଏଭଳି ଯୁବତୀଙ୍କ ଭଳି ଅନେକ ପ୍ରଶଂସକ ମୋଦିଙ୍କୁ ବେଶ୍ ଭଲ ପାଆନ୍ତି। ଆଉ ଲୋକପ୍ରିୟତା ମାମଲାରେ ବିଶ୍ୱର ବଡ଼ ବଡ଼ ଲିଡରଙ୍କୁ ପଛରେ ପକାଇ ଶୀର୍ଷରେ ପହଞ୍ଚିଛନ୍ତି ମୋଦି। ତେବେ ଆଜି ବି ହାଇଭୋଲ୍ଟେଜ୍ ପ୍ରଚାର କରିବେ ମୋଦି। ଭୁବନେଶ୍ୱରରେ ରୋଡ୍ ଶୋ ପରେ ଆଜି 3 ଜିଲ୍ଲାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଗସ୍ତ କରି ବିଶାଳ ସମାବେଶ କରିବେ। ପ୍ରଥମେ କନ୍ଧମାଳ ଫୁଲବାଣୀ ଷ୍ଟାଡିୟମରେ ଏକ ଜନସଭାରେ ପହଞ୍ଚିଛନ୍ତି। ପରେ ବଲାଙ୍ଗୀରରେ ଆୟୋଜିତ ଏକ ସମାବେଶରେ ସମ୍ବୋଧନ କରିବେ ମୋଦି। ଦିନ 1:30ରେ ବରଗଡ଼ ଗସ୍ତ କରି ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 3 ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।